ପ୍ରଣାମ ମ୍ୟାମ୍।
ନମସ୍କାର ମ୍ୟାମ୍।
ପ୍ରଣାମ।
ପ୍ରଣାମ, ପ୍ରଣାମ।
ପ୍ରଣାମ।
ସମସ୍ତେ କେମିତି ଅଛ?
ବହୁତ ଭଲ
ବହୁତ ଭଲ ଅଛି ସାର୍।
ଭଲ ଅଛୁ।
ତିନି ଜଣଙ୍କ ପୁରା ରଜ ସୁନ୍ଦରୀ ଷ୍ଟେଜରେ ସତ କହିବି, ଅନେଷ୍ଟଲି କହିବି, ଟ୍ରୁଲି କହିବି, ପୁରା ରଜ ସୁନ୍ଦରୀ ଭଳିଆ ହିଁ ଦେଖାଯାଉଛ।
Thank you sir.
Thank you sir.
Thank you sir.
Okay, Sonakshi.
ଆଜ୍ଞା ସାର୍।
ସୋନାକ୍ଷୀ, କୋଉ କ୍ଲାସରେ ପଢୁଛ?
5 class.
5।
5 class.
ଆଚ୍ଛା Sonakshi, ତମକୁ ପିଠା ଭଲ ଲାଗେ ଖାଇବା ପାଇଁ ରଜରେ?
Yes sir. ହଁ, ପିଠା ଭଲ ଲାଗେ।
ତମେ କ'ଣ କ'ଣ ପିଠା ସବୁ ଜାଣିଛ କହିଲ, ପିଠାର ନାଁ?
ଆରିସା ପିଠା, ପୋଡ଼ ପିଠା, ଚକୁଳି ପିଠା ଆଉ ମଣ୍ଡା ପିଠା ଆଉ
ଆଚ୍ଛା ଆଚ୍ଛା,
ଓ, ଆଉଥରେ ଆଉଥରେ ସେଟା କେମିତି? ଓ, ସୋ ସ୍ୱିଟ୍।
ବଢ଼ିଆ ଏକ୍ସପ୍ରେସନ ତମର। ଆଉ କ'ଣ ମନେ ପଡୁନି ଆମର?
ମନେ ପଡ଼ୁନି, ଭୁଲି ଯାଇଛି।
ଆଉ କ'ଣ କ'ଣ ସବୁ ମାନେ ପର୍ବ ବିଷୟରେ ଜାଣିଛ ଓଡ଼ିଶାର?
ପର୍ବ ନା?
ହଁ, ପର୍ବ ନାଁ ସବୁ।
ପର୍ବ ନାଁ ହେଲା ରଜ ପର୍ବ, ଦୀପାବଳି, କାଳୀପୂଜା, ଦୁର୍ଗା ପୂଜା ଆଉ ପ୍ରଥମାଷ୍ଟମୀ ଆଉ ଶିବରାତ୍ରି।
ହଁ। ହଁ, ହେଇଗଲା। Very good, thank you.
ସେ ଯେତିକି ମାନୁଛନ୍ତି ସେ କହିଦେଲେ।
ବହୁତ ବଢ଼ିଆ।
Very nice. Sasmita, ତମେ ମତେ କୁହ କି ରଜରେ ଆମେ ରଜର ରାଜା ବୋଲି କାହାକୁ ଆମେ ଇଏ କରୁ, ମାନୁ?
Yes ma'am. ମ୍ୟାମ୍, ପୁଅମାନଙ୍କୁ,
ମାନେ ପୁଅମାନଙ୍କୁ ଯେ, ମାନେ କୋଉମାନେ ଝିଅମାନେ ପୁଅମାନଙ୍କୁ ରାଜା ବୋଲି ଇଏ କରନ୍ତି ନା ଭଉଣୀମାନେ ଭାଇମାନଙ୍କୁ?
ଭଉଣୀମାନେ ଭାଇମାନଙ୍କୁ।
ନାଇସ୍, ଓକେ। ଆଉ କ'ଣ ଜାଣିଛ ସବୁ ରଜ ବିଷୟରେ?
ମ୍ୟାମ୍, ରଜ 5 ଦିନ ପାଳନ କରାଯାଏ। ସଜବାଜ, ପହିଲୁ ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ,
ରଜ ସଂକ୍ରାନ୍ତିକୁ ଆଉ କ'ଣ କୁହାଯାଏ?
ମିଥୁନ ସଂକ୍ରାନ୍ତି କୁହାଯାଏ।
ତମ ରଜର ସବୁଠୁ ମୁଖ୍ୟ ପିଠା, ଯୋଉଟା ସବୁଠୁ ଫେମସ୍ ପିଠା, ସେଟା କ'ଣ?
ପୋଡ଼ ପିଠା।
Wow, nice.
Rama Devi, ଆପଣଙ୍କ ନାଁରେ ଆପଣ ଗୋଟେ କଲେଜ ଖୋଲି ଦେଇଛନ୍ତି।
Yes sir. ନାଇଁ, ମୁଁ ଖୋଲିନି।
ନା ନା, ଆଉ ସେଇ ନାଁରେ ଅଛି।
ସେଇଟା ଆଗରୁ ଖୋଲା ହେଇଥିଲା, ମୁଁ ଖୋଲି ନଥିଲି।
ଆପଣଙ୍କ ନାଁ କିଏ ଦେଲେ?
ମୋ ଅଜା ଦେଇଥିଲେ।
ସେ ସେଇ କଲେଜ ନାଁକୁ ଭାବିକି ଦେଲେ ନା କ'ଣ?
ନାଇଁ, ଆକ୍ଚୁଆଲି କଲେଜ ନାଁ ଭାବିକି ନୁହଁ, ଅଜାଙ୍କୁ ମାନେ ଗୋଟେ ପଡ଼େନି ଯେମିତି ଯେତେବେଳେ ଏକୋଇଶିଆ ଟାଇମ୍ରେ ଗୋଟେ ପଡ଼େ ର ଏଇ ଲେଟରରେ ନାଁ ଦିଆହେବ, ସେମିତି ର ପଡ଼ିଥିଲା ଆଉ ଏସ୍ ପଡ଼ିଥିଲା। ଏସ୍ରେ ଶ୍ରାବଣୀ ଦେବୀ ବୋଲି ଭାବିଥିଲେ ଆଉ ର ପଡ଼ିଥିଲା, ଅଜା ରମା ଦେବୀ ଦେଇ ଦେଇଥିଲେ।
ଆଚ୍ଛା, ରମାଦେବୀ କଲେଜଟା ରମାଦେବୀ ନାଁରେ କାହିଁକି ହେଇଛି ତା ବିଷୟରେ କିଛି? କାରଣ ତମ ନାଁଟା।
ହଁ, ସିଏ ଜଣେ ମହିୟସୀ ମହିଳା ଥିଲେ ଆଉ ସେ ସ୍ୱାଧୀନତା ସଂଗ୍ରାମରେ ଆମ ମହାତ୍ମା ଗାନ୍ଧୀଙ୍କ ସହିତ ଯୋଗ ଦେଇଥିଲେ। ଆଉ ତାଙ୍କର ପୁରା ନାଁ ହେଉଛି ରମାଦେବୀ ଚୌଧୁରୀ। ଆଉ ସିଏ ଗୋପାଳ ବଲ୍ଲଭଙ୍କର ଝିଅ ଆଉ ସେ ଗୋପବନ୍ଧୁ ଚୌଧୁରୀଙ୍କୁ ବିବାହ କରିଥିଲେ। ଆଉ ତାଙ୍କ ଜନ୍ମ ହେଉଛି 1899 ମସିହାରେ ଜନ୍ମଗ୍ରହଣ କରିଥିଲେ।
ଆପଣ ଏବେ କ'ଣ କରୁଛନ୍ତି?
ମୁଁ ଜର୍ଣ୍ଣାଲିଜିମ୍ କରୁଛି।
ଜର୍ଣ୍ଣାଲିଜିମ୍ ପଢୁଛନ୍ତି?
ଆଜ୍ଞା ସାର୍। ହଁ, ଏବେ ଜଷ୍ଟ +2 ପରେ ଏଇଟା ମୋର ଫାର୍ଷ୍ଟ ଇୟର୍ ଚାଲିଛି। ଆଉ
ବାহ, କ'ଣ ପ୍ଲାନିଂ ଆଗକୁ? ନ୍ୟୁଜ୍ ରିଡର ହେବେ କି ରିପୋର୍ଟର ହେବେ କି କ'ଣ ଇଚ୍ଛା ଅଛି?
ମୁଁ ଯେବେ ଫାର୍ଷ୍ଟ ଡେ କଲେଜ ଯାଇଥିଲି, ସେତେବେଳେ ଆମର ସାର୍ ଗୋଟେ କଥା କହିଥିଲେ କି ତମେ କହିବନି କି ଗୋଟେ ପର୍ଟିକୁଲାର ମୁଁ ଆଙ୍କର ହେବି, ନ୍ୟୁଜ୍ ରିପୋର୍ଟର ହେବି ଆଉ ଏଇଟା ହେବି, ତମେ ସବୁଥିରେ ମାନେ ଅଲ୍ ମାନେ ତମେ ପୁରା ସବୁଥିରେ ହେବା ଦରକାର କି ତମେ କହିବ ହଁ, ତମକୁ ଏଇଟା ଦିଆ ହେଉଥିଲେ, ଆଙ୍କରିଂ ଦିଆ ହେଉଥିଲେ, ଆଙ୍କରିଂ କରିପାରୁଥିବ, ଆଉ ତମକୁ ପ୍ଲସ୍ ରିପୋର୍ଟିଂ ବି ପଠା ହେଉଥିଲେ, ରିପୋର୍ଟିଂ ବି କରିପାରୁଥିବ, ସବୁ କିଛି କରିପାରୁଥିବ, ମଲ୍ଟି ଟ୍ୟାଲେଣ୍ଟେଡ଼ ହେବା ଦରକାର।
All in one.
ସେଥିପାଇଁ ମୁଁ ଭାବିଛି ମୁଁ ସବୁ କିଛି କରିପାରିବି।
ଆଚ୍ଛା, ଜର୍ଣ୍ଣାଲିଜିମ୍ ପଢ଼ିବା ଚୁଜ୍ କଲେ, ପୁଣି ଆଜି ମଞ୍ଚ ରଜ ସୁନ୍ଦରୀ ମଞ୍ଚରେ ଆସିଲେ, କ'ଣ ଉଦ୍ଦେଶ୍ୟ ନେଇକି ଏ ମଞ୍ଚକୁ ଆସିଛନ୍ତି?
ଆକ୍ଚୁଆଲି ମୁଁ ଭାବେ କି ମୁଁ ଛୋଟବେଳୁ ହିଁ ନାଚ ଗୀତ ମାନେ ସବୁବେଳେ ଗୀତ ବାଜିଲା ମାନେ ମୋ ଗୋଡ଼ ହିଁ ରହିବନି। ତାପରେ ଆଉ ଗୋଟେ ଜିନିଷ ଭାବେ, ମୋ ପୂର୍ବରୁ ଯେଉଁମାନେ ମା ହୁଅନ୍ତୁ, ମାଆଙ୍କର ମା ହୁଅନ୍ତୁ, ସେମାନେ କେବେ ଏଇ ମଞ୍ଚ ପାଇନାହାନ୍ତି। ଆମକୁ ଯଦି ଏ ମଞ୍ଚ ମିଳୁଛି ତ ଆମେ ପାର୍ଟିସିପେଟ୍ କରିବା ନିହାତି ଦରକାର।
ଚାଲନ୍ତୁ, ଗୋଟିଏ ଖାଲି ପ୍ରଶ୍ନ ପଚାରି ଦଉଛି ରଜ ଉପରେ।
ଆଜ୍ଞା ସାର୍।
ଗୋଟେ ପୁରାଣ ସମୟ ମାନେ ବହୁତ ପୂର୍ବରୁ କିଛି ଖେଳ ରଜରେ ଆମେ ଖେଳୁ, ଦୁଇଟି ନାଁ କହିଲେ।
କବାଡ଼ି ଖେଳୁ ଆଉ ଦୋଳି ଖେଳୁ, ତାପରେ କିତ୍ କିତ୍ ବି ଖେଳୁ, ଆଉ ସେଇଟା ଯେଉଁ ରସି ଦୌଡ଼ା ଯେଉଁଟା ଏମିତି ଭିଡ଼ା, ସେଇଟା ବି ଖେଳୁ, ମ୍ୟୁଜିକ୍ ଚେୟାର ଖେଳୁ, ବହୁତ ପ୍ରକାର ଖେଳ ଏମିତି।
ବହୁତ ପ୍ରକାର ଖେଳ ନାଇଁ କି? ତା ଭିତରେ ଗୋଟିଏ ଖେଳ ଆମେ ଆଜି ମଞ୍ଚରେ ଦେଖିବା ପାଇଁ ଚାହିଁବୁ ସମସ୍ତ ତିନି ଜଣଙ୍କର। କୋଉଟା ଯୋଉଟା ମିସ୍, ଗୋଟା ମିସ୍ କରିଗଲ?
ବାଗୁଡ଼ି। କୋଉଟା? ପୁଚି।
ହଁ, ପୁଚି ବି ଖେଳନ୍ତି ନା ନାଇଁ?
ହଁ, ପୁଚି ବି ଖେଳନ୍ତି।
ସେଇଟା ଏଇଠି ଖେଳିଦିଅ ଆଉ।
ଆଜ୍ଞା ସାର୍।
ମ୍ୟୁଜିକ୍ ପ୍ଲିଜ୍, ଡ୍ୟାନ୍ସରେ ଯିବା।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. ହୁଇସିଲ ମାରି ଆସିଲ ଏବେ ହବାକୁ ନାକେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲା। ବିନା ବୟସରେ ନଚେଇ ଦେବେ ତମକୁ ତତା କହ୍ନେୟା କହ୍ନେୟା କହ୍ନେୟା, ଫସିଗଲା ଫସିଗଲା ବିଚରା କହ୍ନେୟା। କହ୍ନେୟା କହ୍ନେୟା କହ୍ନେୟା, ଫସିଗଲା ଫସିଗଲା ବିଚରା କହ୍ନେୟା, ଫସିଗଲା ଫସିଗଲା ବିଚରା କହ୍ନେୟା।
ଗୋଟେ ଏଇଠି କଥା କହିବି, ଆପଣ ତିନି ଜଣ ଆପଣଙ୍କ ପାଖରେ ଦକ୍ଷତା ରହିଛି, କିନ୍ତୁ ମୁଁ ଜାଣିନି ରିୟା ଆଉ ଦୀପକ ମୋ ସହିତ ଏକମତ ହେବେ କି ନାହିଁ, but next round mega audition ପାଇଁ ସରି।
ବଟ୍ I mean Pupi ଭାଇ, କ'ଣ ପାଇଁ? I thought କି ମୋତେ ତ ତିନି ଜଣ ଯାକଙ୍କ କନଫିଡେନ୍ସ ଲେଭେଲ୍ ବହୁତ ଭଲ ଲାଗିଲା। ଟ୍ୟାଲେଣ୍ଟେଡ୍ ଦେ ଆର୍ ଆଣ୍ଡ ବହୁତ ବଢ଼ିଆ ତା ଦେଖା ବି ଯାଉଛନ୍ତି। I think ତିନି ଜଣ ଯାକ ହିଁ, ମୋତେ ତ ତିନି ଜଣ ଯାକ ବହୁତ ପସନ୍ଦ ଆସିଲେ।
ବଟ୍ ମୋତେ ରିୟା କିନ୍ତୁ to be very honest, actually ମୁଁ ମନା କରୁନି ତାଙ୍କ ପାଖରେ ଦକ୍ଷତା ରହିଛି।
ବଟ୍ କୋଉ ଜିନିଷଟା, ମାନେ ଦୀପକ, କ'ଣ ତମକୁ ଭଲ ଲାଗିଲାନି?
ମାନେ କୋଉଠି ଗୋଟେ ମୋତେ ଫିଲ୍ ହେଲା, ମାନେ ସେମାନେ ବହୁତ କନଫିଡେଣ୍ଟ ଥିଲେ, ପରଫର୍ମାନ୍ସ ଓଭରଅଲି ବଢ଼ିଆ କରୁଥିଲେ, କୋଉଠି ନା କୋଉଠି ପୁପି ଭାଇ ଆଉ ମୋତେ ଟିକେ କମ୍ ଲାଗିଲା।
I mean, I don't know. ମତେ ତ ତିନି ଜଣ ଯାକ ହିଁ ବହୁତ ଭଲ ଲାଗିଲେ।
କୋଉ ଜାଗାଟା କମ୍ ଲାଗିଲା ମୁଁ ବି କହିପାରିବ ତମେ କୋଉ ତମକୁ କ'ଣ ଲାଗୁଛି ତିନି ଜଣଙ୍କୁ?
ଦେଖନ୍ତୁ, ମୁଁ ତ ଦି ଜଣ ଯଦି
ସାର୍, ବେଷ୍ଟ ଦେଇଛୁ ଆମେ।
ଏଇଟା ତମର ବେଷ୍ଟ ଦେଇଛ।
ସାର୍, ମୁଁ କିନ୍ତୁ ଏତେ ପୁଚି ଖେଳେନି, କାହିଁକିନା ଆମେ ଯେଉଁଠି ରହୁ ଏତେ ପୁଚି ବି କେହି ଖେଳନ୍ତିନି ଏତେ।
ଓହୋ।
ସେଥିପାଇଁ ମୁଁ ଏତେ ବି ମାନେ ଶିଖିନି।
ସି, ମାନେ they are trying hard and
Sir, next time I will do we best, ସେଥିପାଇଁ।
ସାର୍, ପକ୍କା।
ମୁଁ ଜାଣିନି, ମତେ ତ ମାନେ ମତେ ତିନି ଜଣ ଯାକ ବହୁତ ଭଲ ଲାଗିଲେ, ବାକି ମୁଁ ଏକା ହଁ
ଜମା ବି ନିରାଶ କରିବୁନି ଆମେ।
ନାଇଁ, ମୁଁ ଏଇଠି କହିଦଉଛି ଯୋଉଟା ପଏଣ୍ଟଟା ତମେ ଦୀପକ କହିବା ପାଇଁ ଚାହୁଁଥିଲ, କୋଉ ପଏଣ୍ଟରୁ ଆକ୍ଚୁଆଲି ଆମେ ମନା କରୁଛୁ।
କହିଲେ ତ ହବନି।
ସେ ପଏଣ୍ଟ ହେଉଛି ଯେ ବେଶୀ ସମୟ ସେଠି ଛିଡ଼ା ନ ହେଇକି ଆସିକି ତିନି ଜଣ ଯାକ ନେଇକି ପଳାଅ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସୋ ତମକୁ ମିଳିଯାଇଛି ଆମର ticket to Mega auditions.
mega audition.
ମତେ ଲାଗୁଛି ମୁଁ ଅଧିକ ଖୁସି ଆଉ ଏକ୍ସାଇଟେଡ୍, ତମ ମୁହଁରେ ବିଲକୁଲ ଖୁସି ଜଣା ପଡୁନି।
ନାଇଁ ମ୍ୟାମ୍, ମୁଁ ବହୁତ ଖୁସି, କାହିଁକି ନା ଆମ ତିନି ଜଣଙ୍କୁ ହିଁ ମିଳିଛି।
ତିନି ଜଣ ମାନେ କିଏ?
ମାନେ ମୋ ସହିତ ଯୋଉ ଦି ଜଣ ଯାଇଥିଲେ।
ଆଚ୍ଛା।
ହଁ, ଆମ ତିନି ଜଣଙ୍କୁ ହିଁ ମିଳିଛି।
ତାହେଲେ ତମ ବାକି ଦୁଇ ଜଣଙ୍କୁ ବି ଡାକିଦିଅ।
ଆସାରେ।
ସୋ ତମ ତିନି ଜଣ ଯାକଙ୍କୁ ମିଳିଯାଇଛି ଆମର ticket to Mega auditions.
mega audition.
କାଫି ଖୁସି। ହଁ, ଆଗରୁ ପରସ୍ପରକୁ ଚିହ୍ନିଥିଲ ନା ଆଜି ସାଙ୍ଗ ହେଇଗଲ?
Definitely ma'am.
ଆମେ ଦି ଜଣ ମାନେ ପ୍ରି ଅଡ଼ିସନ୍ ହିଁ ଦି ଜଣ ଆମେ ସାଙ୍ଗ ମିଶିକି ବି ଆସିଛୁ ଆଜି।
ଆଚ୍ଛା।
ତ ଦି ଜଣ ଯାକ ପାଇଲୁ।
ତାଙ୍କ ସହିତ ସିଏ ଆଜି ତମ ନ୍ୟୁ କୁନି ଫ୍ରେଣ୍ଡ, ନାଇଁ କି?
ନ୍ୟୁ ଫ୍ରେଣ୍ଡ। ମୁଁ ଫାର୍ଷ୍ଟ କହିଥିଲି କି ଆମେ ତିନି ଜଣ ଯାକ ସିଓର ପାଇବା। ଆମେ ତିନି ଜଣ ଯାକ ପାଇଗଲୁ ଫାଇନାଲି।
ଆଚ୍ଛା। ଯାହା ହଉ, ଲକିଲି ତମ ତିନି ଜଣଙ୍କ ଜର୍ଣ୍ଣି ଆମ ଶୋରେ ଏମିତି ଆଗକୁ ଆଗେଇ ରହୁ ଆଣ୍ଡ ତମ ତିନି ଜଣଙ୍କୁ ଆମ ତରଫରୁ ବେଷ୍ଟ ୱିଶେସ୍, ଆହୁରି ପ୍ରିପାରେସନ୍ ସହିତ ଯେମିତି ତମର ନେକ୍ସଟ ଟାଇମ୍ ଆସିବ। ଚଲୋ, ଆମ ତରଫରୁ ବହୁତ ବହୁତ ବେଷ୍ଟ ୱିଶେସ୍। ମେଗା ଅଡିସନରେ ତମମାନଙ୍କ ସହିତ ଦେଖା ହବ।
Thank you ma'am.
Thank you.
କିଏ ହବ ରଜ ସୁନ୍ଦରୀ?
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।